ହଟହଟା ହେଲେ ବିମାନ ଯାତ୍ରୀ। 35 ଜଣ ଯାତ୍ରୀଙ୍କୁ ଛାଡ଼ି 5 ଘଣ୍ଟା ଆଗରୁ ଉଡ଼ିଗଲା ବିମାନ। ବିମାନ ବନ୍ଦରରେ ହୋହାଲ୍ଲା କଲେ ଯାତ୍ରୀ। ପୁଣି ଥରେ ହଟହଟା ହୋଇଛନ୍ତି ଏହି ଯାତ୍ରୀମାନେ। ତେବେ ଅମୃତସରରୁ ସିଙ୍ଗାପୁର ଯାଉଥିବା ଏକ ବିମାନ ତାର ନିର୍ଦ୍ଧାରିତ ସମୟ ପୂର୍ବରୁ ଚାଲିଯିବାରୁ ପ୍ରାୟ 35 ଜଣ ଯାତ୍ରୀ ହଟହଟା ହୋଇଛନ୍ତି। ଶ୍ରୀ ଗୁରୁ ରାମଦାସଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯେତେବେଳେ ଏହି ଯାତ୍ରୀମାନେ ଜାଣିବାକୁ ପାଇଥିଲେ କି ସେମାନଙ୍କ ବିମାନଟି ନିର୍ଦ୍ଧାରିତ ସମୟ ପୂର୍ବରୁ ଉଡ଼ିଯାଇଛି, ସେତେବେଳେ ବିମାନ ବନ୍ଦରରେ ହୋହଲ୍ଲା ଆରମ୍ଭ ହୋଇଯାଇଥିଲା। ଶ୍ରୀ ଗୁରୁ ରାମଦାସଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ସ୍କୁଟ୍ ଏୟାରଲାଇନ୍ସର ସିଙ୍ଗାପୁର ଯିବା ପାଇଁ ଥିବା ଫ୍ଲାଇଟ୍ ସନ୍ଧ୍ୟା 7ଟା 55ରେ ଯିବାର ଥିଲା। ହେଲେ ଯାତ୍ରୀମାନେ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲେ, ସେତେବେଳେ ଜଣାପଡ଼ିଥିଲା କି ବିମାନଟି କିଛି ଘଣ୍ଟା ପୂର୍ବରୁ ଉଡ଼ାଣ ଭରିଛି। ତେବେ ବିମାନଟି ନିର୍ଦ୍ଧାରିତ ସମୟର 5 ଘଣ୍ଟା ପୂର୍ବରୁ ଉଡ଼ିଯାଇଛି। ଅର୍ଥାତ୍ ବିମାନଟି ସନ୍ଧ୍ୟା 7ଟା 55 ପରିବର୍ତ୍ତେ ଦିନ 3ଟାରେ ସିଙ୍ଗାପୁରକୁ ବାହାରି ଯାଇଛି। ଏହାପରେ 35 ଜଣ ଯାତ୍ରୀ ବିମାନ ବନ୍ଦରରେ ହୋହଲ୍ଲା କରିଥିଲେ। ତେବେ ସ୍କୁଟ୍ ଏୟାରଲାଇନ୍ସ ଅଧିକାରୀମାନେ କହିଛନ୍ତି ଯେ ଏ ସମ୍ପର୍କରେ ସମସ୍ତ ଯାତ୍ରୀଙ୍କୁ ଇମେଲ୍ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ସେଥିପାଇଁ ଅନେକ ଯାତ୍ରୀ ଠିକ୍ ସମୟରେ ବିମାନ ବନ୍ଦରରେ ପହଞ୍ଚି ବି ଯାଇଥିଲେ। ହେଲେ ଯେଉଁମାନେ ଆସିନଥିଲେ, ସେମାନଙ୍କ ନାମ ଘୋଷଣା ହେଲା ପରେ ବି ସେମାନେ ସେଠାରେ ପହଞ୍ଚି ପାରିନଥିଲେ। ତେଣୁ ବିମାନ ରିସିଡ୍ୟୁଲ୍ ଟାଇମ୍ରେ ହିଁ ଟେକ୍ ଅଫ୍ କରିଥିଲା। ହେଲେ ଯାତ୍ରୀମାନେ ଅଭିଯୋଗ କରିଛନ୍ତି କି ଏ ସମ୍ପର୍କରେ ସେମାନଙ୍କୁ କୌଣସି ବି ଇମେଲ୍ ଆସିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।